ଓମ୍ ଜଗନ୍ନାଥାୟ ନମଃ ନମଃ। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଦେବ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ ଏହାର କେଉଁଭଳି ପ୍ରଭାବ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ ଏବଂ ଶନିଦେବ ଆପଣଙ୍କର କେଉଁ ଗୃହରେ ବିରାଜମାନ ରହିବେ ଏବଂ ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ରହିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ବନ୍ଧୁମାନେ, 15 ନଭେମ୍ବରକୁ ଶନି ଯେଉଁ ମାର୍ଗୀ ହେଉଛନ୍ତି, ତାହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ତ ଆପଣଙ୍କର ରାଶିରେ ଶନି ଅଢ଼େଇ ଚାଲୁଛି, ତାପରେ ପୁଣି ଶନି ବକ୍ରି ହୋଇଯାଇଥିଲେ। ଏବେ ଯେତେବେଳେ ଶନି ମାର୍ଗୀ ହେଉଛନ୍ତି, ତାହା ଆପଣଙ୍କ ପାଇଁ ବରଦାନ ସମାନ ଅଟେ। ତାହା କିପରି ଆପଣଙ୍କ ପାଇଁ ବରଦାନ ହେବ, ସେ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ରୂପରେ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତ କର୍କଟ ରାଶିରେ ବର୍ତ୍ତମାନ ଶନି ଅଢ଼େଇ ଚାଲୁଛି ଏବଂ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ଅଢ଼େଇ ରହିବ ଏବଂ ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଗୃହରେ ଗୋଚର କରୁଛନ୍ତି ଏବଂ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 15 ନଭେମ୍ବର 2024କୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ବନ୍ଧୁମାନେ, ଆସନ୍ତୁ ଏବେ ଜାଣିବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ଶନି ମାର୍ଗୀ ହେବା ପରେ ଆପଣଙ୍କୁ କାହିଁକି ଅଧିକ ଶୁଭଫଳ ମିଳିବ? ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି ଯେତେବେଳେ କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିନଥାନ୍ତେ, ସେତେବେଳେ ସେ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ନେବା ଫଳରେ ସେ ବକ୍ରି ହୋଇଥାନ୍ତି। ମାତ୍ର ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଥାନ୍ତି, ସେ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିଥାନ୍ତି ଏବଂ ଆପଣଙ୍କୁ ସଠିକ୍ ଫଳାଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ସହିତ ଆପଣ ଜାଣି ରଖିବା ଉଚିତ ଯେ କି ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଶୁଭତା ବୃଦ୍ଧି ପାଇଥାଏ, କାରଣ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ସେ ଆପଣଙ୍କୁ ଶୁଭ ଫଳ ଅଧିକ ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଅଶୁଭତା ଅଧିକତା ପ୍ରଦାନ କରନ୍ତି ଏବଂ ଫଳାଫଳ ଆପଣଙ୍କୁ ଠିକ୍ ଭାବରେ ପ୍ରଦାନ କରିପାରିନଥାନ୍ତି। ତ ଆପଣଙ୍କର ଅଷ୍ଟମ ଭାବରେ ଶନି ବକ୍ରି ହୋଇଥିଲେ, ଯାହାଫଳରେ ଆପଣଙ୍କର ଭିତରେ ସବୁବେଳେ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେଉଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉଦାସ ଏବଂ ନିରାଶ ହେବାକୁ ପଡ଼ୁଥିଲା, କାରଣ ଉଦାସ ହେବା, ନିରାଶ ହେବା, ହତାଶ ହେବା ଏସବୁର କାରକ ଗ୍ରହ ହେଉଛନ୍ତି ଶନି। ତ କେଉଁଠାରେ ନା କେଉଁଠାରେ ଶନି ଆପଣଙ୍କୁ ଏହିସବୁ ଫଳ ପ୍ରଦାନ କରୁଥିଲେ, ଏହିଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପକାଉଥିଲେ। ଶନି ବକ୍ରି ହେବା ପରେ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ମଧ୍ୟ ଆପଣଙ୍କର ଦେଖାଦେଉଥିଲା। ଆପଣଙ୍କର ସ୍ୱାସ୍ଥ୍ୟଜନିତ ବହୁତ ସମସ୍ୟା ଦେଖାଦେଉଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଏହିସବୁ କ୍ଷେତ୍ରରେ ଆପଣ ରିଲାକ୍ସ ହୋଇଯିବେ। ଅର୍ଥାତ୍ ଆପଣଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଥିଲା, ତ ତେବେ ସେଥିରେ ସୁଧାର ଆସିବ। ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଯଦି କୌଣସି ବ୍ୟକ୍ତି ରିସର୍ଚ୍ଚ ଲାଇନରେ ଅଛନ୍ତି, ଗଭୀର ଅଧ୍ୟୟନ କରୁଛନ୍ତି, ଯଦି କୌଣସି ବ୍ୟକ୍ତି ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ ପାଇଁ ଶନି ମାର୍ଗୀ ହେବା ଏକ ବରଦାନ ଭଳି ସାଦୃଶ୍ୟ ହେବ। ସେମାନଙ୍କ ପାଇଁ ସମୟ ବହୁତ ଶୁଭ ହେବ। ଶନି ମାର୍ଗୀ ହେବା କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିବ। ଶନି ଆପଣଙ୍କର ସପ୍ତମ ଭାବର ଅଧିପତି ଅଟନ୍ତି। ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେଉଥିଲା। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ମେଳ ଭଲ ରହୁନଥିଲା। ମତଭେଦ, ମନାନ୍ତର, ମତାନ୍ତର ସବୁବେଳେ ଲାଗି ରହୁଥିଲା। ରାଗରୁଷା, କଳି ଝଗଡ଼ା ଲାଗି ରହୁଥିଲା। ଆପଣଙ୍କ କଥାରେ ସେ ନଥିଲେ କି ସେ ତାଙ୍କ କଥା ଆପଣଙ୍କୁ ପସନ୍ଦ ହେଉନଥିଲା। ଏମିତିକି ଆପଣଙ୍କ ଭିତରେ ଯାହା ବି କିଛି ସମସ୍ୟା ଥିଲା, ଯଦି ସେସବୁ ଠିକ୍ ହେବାର ଥିଲା, ଠିକ୍ ହେଉ ହେଉ ବିଗୁଡ଼ି ଯାଉଥିଲା। ବିନା କିଛି କାରଣରେ ହିଁ ଆପଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଶେଷ କରି ଭଲ ସମୟରେ ଆପଣଙ୍କର କେଉଁଆଡ଼େ ବୁଲିବା ଯିବା ସମୟରେ, ଘରେ କୌଣସି ଭଲ କାର୍ଯ୍ୟ ହେଉଥିଲା, ସେହି ସମୟରେ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଏସବୁ କ୍ଷେତ୍ରରେ ଆପଣ ଦେଖିବେ ସୁଧାର ଆସିବ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ପଡ଼ିବ, ଯାହାଫଳରେ ଆପଣ ପରିବର୍ତ୍ତନ ପାଇଁ ଅଧିକ ଭାବିବେ। ଆପଣ କିଛି ଅଲଗା ଭାବରେ ଚିନ୍ତା କରିବାକୁ ଲାଗିବେ, କିଛି ନୂଆ କଥା ଚିନ୍ତା କରିବାକୁ ଲାଗିବେ, ନୂଆ କରି ଦେଖେଇବାର ମନୋବୃତ୍ତି ଆପଣଙ୍କ ମଧ୍ୟରେ ଆସିବ। କିଛି ନା କିଛି ନୂଆ ନୂଆ ଟେକ୍ନିକ୍ ଆପଣଙ୍କ ମନକୁ ଆସିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ନୂଆ କିଛି ତରିକାରେ କରିବା ପାଇଁ ଚେଷ୍ଟା କରିବେ। ତ ବନ୍ଧୁମାନେ, ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ, ସ୍ମଲ୍ ଟ୍ରାଭେଲ୍ସର ଭାବ, ଅନଲାଇନ୍ ଏବଂ ଡିଜିଟାଲର ଭାବ। ଏହି ସମୟରେ ଆପଣ ଅନଲାଇନ୍ ଏବଂ ଡିଜିଟାଲ କାମରେ ଅଧିକ ସମୟ ଦେବେ। ଅଫଲାଇନ୍ କାର୍ଯ୍ୟକୁ ଛାଡ଼ି ଅନଲାଇନ୍ରେ ଅଧିକ କାର୍ଯ୍ୟ କରିବେ ଏବଂ ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ ପାଠପଢ଼ାରୁ ଅଧିକ ଆପଣ ସମୟ ବିତେଇବେ, ଗେମ୍ ଖେଳିବାରେ ଅଧିକ ସମୟ ବିତେଇ ପାରନ୍ତି। ଏହି ସମୟରେ ଆପଣ ଅନଲାଇନ୍ରେ ଅଧିକ ଇନକମ୍ କରିବେ, ଅନଲାଇନ୍ରେ ଅଧିକ ଖର୍ଚ୍ଚ ହେବ। ତୃତୀୟ ଭାବଟି ହୋଇଥାଏ ସ୍ମଲ୍ ଟ୍ରାଭେଲ୍ସର ଭାବ। ଏହି ସମୟରେ ଆପଣ ନିଜର କାମ କାର୍ଯ୍ୟକୁ ହେଉ କିମ୍ବା ଭ୍ରମଣ କରିବା ପାଇଁ ହେଉ, ଅଧିକ ସ୍ମଲ୍ ଟ୍ରାଭେଲ୍ ମଧ୍ୟ କରିବେ। ତୃତୀୟ ଭାବଟି ହୋଇଥାଏ ପାଖ ପଡ଼ୋଶୀଙ୍କ ଭାବ। ଆପଣଙ୍କର ଏହି ସମୟରେ ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ କିଛି ଖରାପ ହେବାର ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପାଖ ପଡ଼ୋଶୀଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ, ଅଯଥା କଥାବାର୍ତ୍ତା ନ କରିବା ପାଇଁ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ପଡ଼ୁଅଛି। ଷଷ୍ଠ ଭାବଟି ହୋଇଥାଏ ରୋଗ ଏବଂ ଋଣ, ଶତ୍ରୁର ଭାବ। ତ ପୂର୍ବରୁ ଯଦି ଆପଣଙ୍କର ଶତ୍ରୁତା ଥିଲା, ଆପଣ କୌଣସି ରୋଗରେ ଅଧିକ ଦିନ ଧରି ପୀଡ଼ିତ ଥିଲେ କିମ୍ବା ଆପଣ ଋଣ ନେଇଥିଲେ ଯାହା ଆପଣ ଶୁଝି ପାରୁନଥିଲେ, ଶନିଦେବ ମାର୍ଗୀ ହୋଇଯିବେ, ଆପଣ ଏସବୁରେ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ଶତ୍ରୁ ସଂଖ୍ୟା ଧୀରେ ଧୀରେ କମ୍ ହୋଇଯିବ। ରୋଗ ଯାହା ଥିଲା ଆପଣଙ୍କର, ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣ ଯେଉଁ ଋଣ ନେଇଥିଲେ, ଯାହାକୁ ଶୁଝି ପାରୁନଥିଲେ, ତାକୁ ଧୀରେ ଧୀରେ ଶୁଝିବାରେ ମଧ୍ୟ ସମର୍ଥ ହେବେ। ଆପଣଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ଥିଲା, କୋର୍ଟ କଚେରୀରେ ମଧ୍ୟ ବିଜୟ ଲାଭ ହେବ। ବନ୍ଧୁମାନେ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ସେଥିପାଇଁ ସେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ଶନି ଯେତେବେଳେ ମାର୍ଗୀ ହେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଆସିବ। ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ, କାରଣ ଶନି ମାର୍ଗୀ ହେବା ପରେ ଆପଣ ଯେଉଁ ବି ପାର୍ଟିସିପେଟ୍ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ମାତ୍ର ଏହି ସମୟରେ ଆପଣଙ୍କ ମନରେ ଟିକେ ଶଙ୍କା ଅଧିକ ରହିବ, ଆପଣ ଓଭର ଥିଙ୍କିଂ କରିବେ। ଯଦି ଆପଣ କୌଣସି କାର୍ଯ୍ୟରେ ଅଧିକ ଭାବୁଛନ୍ତି, ତାହେଲେ ଭାବନ୍ତୁ ନାହିଁ। ଏ ସମୟରେ ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣ ଓପନ୍ ମାଇଣ୍ଡେଡ଼ ହେଇ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଥା ଯଦି ଆପଣ କରିଦେଇଛନ୍ତି, ତ ତାପରେ ସେ କଥାକୁ ନେଇକି ଅଧିକା ଭାବନ୍ତୁ ନାହିଁ, କାରଣ ଅଧିକା ଭାବିବା ଦ୍ୱାରା ଆପଣଙ୍କର ହିଁ ଅଧିକ କ୍ଷତି ହେବ। ବନ୍ଧୁମାନେ, ଏହି ସମୟରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କ ଜୀବନରେ ଟିକେ ଶତ୍ରୁ ରହିବେ, ମାତ୍ର ଆପଣଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ବନ୍ଧୁମାନେ, ଶନି ଆପଣଙ୍କର ଅଷ୍ଟମ ଭାବର ସ୍ୱାମୀ ଅଟନ୍ତି। ତ ଏହି ସମୟରେ ଆପଣ ଗଭୀର ଅଧ୍ୟୟନ କରିବେ, ଆପଣଙ୍କର ଡିପ୍ ନଲେଜ ବଢ଼ିବ, ଆପଣ ରିସର୍ଚ୍ଚ କରିପାରନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଲେ ଯେ ମାର୍ଗୀ ଶନି ଆପଣଙ୍କର କେଉଁ ଭାବରେ ବିରାଜମାନ ଅଛନ୍ତି ଏବଂ କୁଣ୍ଡଳୀର କେଉଁ କେଉଁ ଭାବ ଉପରକୁ କେଉଁ ଦୃଷ୍ଟି ପଡ଼ୁଛି ଏବଂ ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି ପ୍ରତ୍ୟେକ ଜିନିଷରେ ଶୁଭ ସହିତ ଅଶୁଭ ରହିଥାଏ, ଅଶୁଭ ସହିତ ଶୁଭ ମଧ୍ୟ ରହିଥାଏ। ତ ଆପଣଙ୍କର ଜୀବନରେ ଶନି ମାର୍ଗୀ ହେବା ପରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ମାତ୍ର ଯାହା ବି କିଛି ଅଳ୍ପ କିଛି ଅଶୁଭ ରହୁଛି, ସେ ଅଶୁଭର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାಂ ବ୍ରିଂ ବୃଂ ସହ ବୁଧାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱ ଆପଣଙ୍କର ଖଣ୍ଡନ ହେବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ।